ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ମୁଁ ଉଠିଗଲିଣି, ଏବେ ବାଜିଛି କେତେଟା ବାଜିଛି ଭାଇ?
5ଟା।
ନାଇଁ, କହ କେତେଟା ବାଜିଛି?
ଟାଇମ୍ ଦେଖିବି।
ହଉ, ତ ଏବେ ବାଜିଛି ଜଷ୍ଟ 8:30 ବାଜିଛି। ମୁଁ ଲେଟ୍ରେ ଉଠିଲି, କାହିଁକିନା ବହୁତ ଲେଟ୍ରେ କାଲି ଶୋଇଥିଲି। କେତେବେଳେ ଶୋଇଥିଲେ ଭାଇ? ହଁ, କାଲି ବହୁତ ଲେଟ୍ରେ ଶୋଇଥିଲୁ। ରେନ ତ ନାହିଁ, ମନ ଭଲ ନାହିଁ କାହାର, ମନ ଦୁଃଖ ହେଉଛି। ଭଉଣୀ ପଳେଇଲା କାଲି ପୁଣି ବାଙ୍ଗଲୋରକୁ। ଆସୁଛି ଯାଉଛି ତ ତଥାପି ମନ ଦୁଃଖ ସମସ୍ତଙ୍କର। ଛାଡ଼ନ୍ତୁ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କାଲି ମୁଁ ଏତେ ଭଲସେ ବ୍ଲଗ୍ କରିପାରିଲିନି, ଭଲ ଲାଗିଲାନି ଏତେ ବୋଲି। ସେମିତି ତଥାପି ଟିକେ ଟିକେ କରିଛି, ସେଇଠୁ ହିଁ ଆପଣମାନଙ୍କୁ ମୁଁ ଦେଖେଇବି।
ମାମା।
ଆଉ ବାବା ତ ନଥିଲେ, ଯାଇଥିଲେ କଲିକତା, ଆଜି ଆସିଛନ୍ତି, ସକାଳୁ ସକାଳୁ ଆସିଲେ, ପହଞ୍ଚିଲେ।
ଇରେ ଭାଇ, ମୋ ସୁଇଟର ଅଛି କାହାର ସେଠି?
ଆଉ ଭାଇ ତାର ଏଠି ବସି ପଢୁଛି।
ଭାଇ, ତଳେ ମୋ ସୁଇଟର ପଡ଼ିଗଲା, ଦେଲୁ।
ଭାଇ କ'ଣ ପଢୁଛୁ? ଭାଇକୁ ଶୀତ କରୁଛି, ଭାଇ ପୁରା ଘୋଡ଼େଇ ଘାଡ଼େଇ ହେଇ ପଢୁଛି, ଓଡ଼ିଆ ପଢୁଛି।
ଓଡ଼ିଆ। ସରଳ ଭାଷାରେ ବୁଝେଇବାକୁ
ତ ଚାଲନ୍ତୁ ଦେଖିବା ଆର ଭାଇ କ'ଣ କରୁଛି ଆଉ ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ତ ପୁରା ଫ୍ରେଶ୍ ହେଇକିନା ପଳେଇ ଆସିଲି। ଭାଇ କ'ଣ କରୁଛି ଦେଖିବା ଚାଲନ୍ତୁ।
ସରଳ।
ଭାଇ ତାର ପ୍ରତିଦିନିଆ କାମ କରୁଛି, ଯେଉଁଟାକି ତାର ବିସ୍କୁଟ ତାର ଖାଉଛି ଖାଉଛି ଆଉ ପାଠ ପଢୁଛି।
ମା ଖାଉଥିଲୁ।
ତ ଭାଇ ଆମେ ତ ଡେଲି ଭଳିଆ ଚାଲିଲା, ପୁଣି ଆରମ୍ଭ ହେଲା। ନୂଆ ବର୍ଷ ସରିଗଲା, ପୁରୁଣା ବର୍ଷ ବି ଭଲରେ ଭଲରେ ଆମର କଟିଗଲା। ତ ଫ୍ରେଣ୍ଡସ୍, ଭାଇ ଆଜି ସ୍କୁଲ ଯିବ।
ତୋ ତ କଟିନି।
ଭାଇର ଆଜି ଭାଇ ସ୍କୁଲ ପୁଣି ଚାଲିବ ଆରମ୍ଭ। ଆଉ ମୁଁ ତ କାଲି କୋର୍ଟ ଯାଇଥିଲି, ଆଜି ମୋର ତ ଚାଲିଛି, କାଲିଠୁ ଷ୍ଟାର୍ଟ ହେଲାଣି।
ମୋର ବାଇଜୁସ୍ ଏକ୍ଜାମ ଅଛି, ମୁଁ ଯିବିନି, ଇଏ ଯିବ।
ସତରେ? ଓହୋ, ଭାଇର କ'ଣ ବାଇଜୁସ୍ ଏକ୍ଜାମ୍ ଅଛି, ଏଇ ଯେଉଁ ଆମ ସାନ ଭାଇର, ମାନେ ଅର୍ଚିତର।
ହଁ, ଆର
ଦୁଇ ଜଣ ତ ସମାନ, କିନ୍ତୁ ବଡ଼ ସାନ।
ଅଲଗା ଆକାଉଣ୍ଟ ଅଛି।
ଭାଇ, ରେନାନୀ ପଳେଇଲା ବୋଲି କେତେ ମନ ଦୁଃଖ?
ଲାଗୁଛି ଆଉ ଏତେ ଦୁଃଖ କି ମୁଁ କିଛି କହିବିନି ଭାଇ। ଲେଖକ ମତେ।
ତ ଭଉଣୀ କାଲି ଗଲା ଏଠୁ, ତାର 7ଟା ବେଳେ ଥିଲା ଫ୍ଲାଇଟ୍, ମାନେ ସନ୍ଧ୍ୟା 7ଟା ବେଳେ, କିନ୍ତୁ ତଥାପି ଏଠୁ ଯାଇଛି କେତେବେଳେ?
ଗୋଟେ 10।
1ଟା ବେଳେ, 1:10 ବେଳେ ବାହାରିଲା ଏଠୁ, ବାହାରିକି ଯାଇ ପହଞ୍ଚିଗଲା। ତ ସେଠି ବି ଯାଇ ପହଞ୍ଚି ସାରିଲାଣି, ତ ଫ୍ଲାଇଟ୍ରେ ଗଲା, ସେଠି ଯାଇକି ପହଞ୍ଚିଗଲା 12ଟା ବେଳେ। ତ ସେଥିପାଇଁ ଆମେ ତାକୁ ଟିକେ ମାନେ ଫୋନ୍ କରୁଥିଲୁ, ସେଥିପାଇଁ ଲେଟ୍ରେ କାଲି ବହୁତ ସମୟ ଶୋଇଛୁ। ହଁ, ସେମିତି ବି ସବୁଦିନ ଲେଟ୍। ହଉ, ତ ଭାଇ ତୁ ଏକା ସ୍କୁଲ ଯିବୁ, ଆଉ ତୁ ଯିବୁନି ଆଜି?
ଆମେ କାଲି 2ଟାରେ 5ଟା ଗଲୁ।
ଆଉ ଆଜି ଅଛି ବାଇଜୁସ୍ର ଅଲମ୍ପିଆଡ଼ ଏକ୍ଜାମ୍ ନା ସ୍କଲାରସିପ୍।
ସ୍କଲାରସିପ୍।
ଓହୋ, ସେଥିପାଇଁ ସେ ଯିବନି, ଇଏ ଏକା ଯିବ।
ତ ଦେଖିଦେବା ଏକ୍ଜାମ କିପରି ହେଉଛି ଆଜି।
ହଁ, ତା ଏକ୍ଜାମ୍ କେମିତି ହେଉଛି ଦେଖିବା। ଆଉ ମୁଁ ତ ଭାଇକୁ ନେଇ ତା ମାନେ ଯିବି ଆଉ ଏକା।
ପ୍ଲିଜ ଦେଖିବେନି।
ଆଉ ମୁଁ ଭାଇକୁ ନେଇକି ଯିବି ଏକା। ଭାଇ ଭାଜା ଡେରି ହେଇଗଲା।
ମୁଁ ମାରି ସାରିଲିଣି, ମୋ ସବୁ ବ୍ୟାଗ୍ ଫ୍ୟାଗ୍ ସଜାଡ଼ି ସାରିଛି।
ମୁଁ କୋର୍ଟ ଯିବି, ଆକୁ ଛାଡ଼ିବି, ତାପରେ ମୋର କୋର୍ଟ ଯିବି, ଘରକୁ ଆସିବି।
ମୋ ଆସିବୁନି। ଗୋଟେ ବିସ୍କୁଟ ପ୍ୟାକେଟ୍ ଖୋଲି ଦିଅ, ମୁଁ ବୋରିଂ।
ତୋତେ ଘରୁ ତଡ଼ିବି। ବୋରିଂ, ଆଉ ପାଠ ପଢ଼ିବୁ। ତ ଇଏ ତାର ପାଠ ପଢ଼ିବ। ଚାଲନ୍ତୁ ଦେଖିବା ମାମା କ'ଣ କରୁଛି, ଆଉ ମାମା ଟିକେ ସାହାଯ୍ୟ କରିବି, ବାହାରିବି, ଭାଇ ସ୍କୁଲ ଯିବ, ଡେରି ହେଇଗଲାଣି ଟିକେ।
ମାମା କଲିକତା ଚାରିଟା ପ୍ୟାଣ୍ଟ ଦୁଇଟା ଜିନିଷ ଆଣିଛନ୍ତି।
ହଉ,
ମାମା ଚାଲିବୁ।
ଚାଲନ୍ତୁ ଦେଖିବା ମାମା କ'ଣ କରୁଛି।
ଏଇଠି ଆଣିବୁ ମାମା।
ତାର କାମରେ ଲାଗିଛି, ମାମା ତାର ସକାଳୁ ଉଠି କାମରେ ଲାଗୁଛି।
ବୁଝିଲେ, ମୁଁ ଗଛରେ ପାଣି ଦଉଛି, ଗଛରେ ପାଣି ଦଉଛି।
ବାବା ବି ତାଙ୍କର ଆସିଗଲେଣି, ଫ୍ରେଶ୍ ହେଉଛନ୍ତି, ଯାଉଛନ୍ତି ଗଛରେ ପାଣି ଦେବ। ଆଉ ବାବା ସକାଳୁ ସକାଳୁ ପହଞ୍ଚିଗଲେ, ଆମେ ବାହାରିବୁ, ସେମିତି ବି ଡେରି ହେଇଗଲାଣି। ବାବା ଗଛରେ ପାଣି ଦେବେ। ଚାଲନ୍ତୁ ଦେଖିବା କୋଉ କୋଉ ଗଛ ଆମର ହେଲାଣି। ସକାଳୁ ସକାଳୁ ଟିକେ ଦେଖିବା, ଫ୍ରେଶ୍ ଲାଗିବ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମ ବାଡ଼ିରେ। ଚାଲନ୍ତୁ ଦେଖିବା କେତେ ବଢ଼ିଆ ବଡ଼ ବଡ଼ ଗଛ ହେଇଗଲାଣି। ଯେଉଁ ସବୁ ଆପଣମାନଙ୍କୁ ଦେଖେଇଥିଲି, ଗଛ ଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି ଏବେ। ଏଇଟା କଖାରୁ ଗଛ କି? ନା, ଆମ ଏଗୁଡ଼ା କଖାରୁ, ଏଇଟା ମୂଳା ହେଇଥିବ। ମୂଳା ନା?
ପାଳଙ୍ଗ, ମୂଳା, ଧନିଆ ପତ୍ର,
ହଁ, ପାଳଙ୍ଗ, ମୂଳା, ଧଣିଆ ପତ୍ର ସବୁ ଏଠି ଗଛ ହେଇଗଲାଣି।
କୋଶିଳା।
କୋଶିଳା ବି ଅଛି ନା? କୋଶିଳା। ତ ଚାଲନ୍ତୁ ଦେଖିବା, ଏଠି ବାବା ଏଇନା ପାଣି ଦେବେ। ବାବା ଏଇଟା ଗୋଟେ ବାଲ୍ଟିରେ ବାବା ପାଣି ଦେବେ।
ସମସ୍ତେ ବଗିଚାରେ ଚାଷ କରନ୍ତୁ।
ବାବା, କାଲି କେତେବେଳେ ଗାଡ଼ିରେ ବସିଲ?
ଏ ଗାଡ଼ିରେ ରାତି 9ଟାରେ।
9ଟାରେ ବସିଲେ ବାବା, ଆସି ପହଞ୍ଚିଲେ ସକାଳେ ଏବେ 8ଟାରେ ଆଉ ନା?
ପହଞ୍ଚିଲେ। ତ ଫ୍ରେଣ୍ଡସ୍, ଭାଇ ବାବା କ'ଣ ଆଣିଛନ୍ତି ଭାଇ ପାଇଁ, ମୋ ପାଇଁ କ'ଣ କଲିକତାରୁ ଯେଉଁ ଡ୍ରେସ୍ କିଛି, ତ ମୁଁ ଚାହିଁଲି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା।
ଭଲ ଲାଗିଲେ don't forget to comment, କୋଉଟା ଆପଣଙ୍କୁ ଭଲ ଲାଗୁଛି, କୋଉଟା ଆପଣ ନେବେ, କେତେ ପଇସାରେ, କେତେ ଇଏରେ।
ହେ ଭାଇ ପାଗଳ। ହଉ, ତ ବାବା ଏଇ ପ୍ୟାଣ୍ଟଟା ଆଣିଛନ୍ତି, ଫୁଲ୍ ପ୍ୟାଣ୍ଟଟା ଗୋଟେ।
ପିନ୍ଧିକି ଆଗେ ଦେଖେଇବି।
ତାପରେ ଆଣିଛନ୍ତି ଏଇଟା ଗୋଟେ ପ୍ୟାଣ୍ଟ ଆଣିଛନ୍ତି, ଫୁଲ୍ ପ୍ୟାଣ୍ଟଟେ।
ଆଉ ଟିକେ ପରେ କ୍ୟାମେରା ମାନେ ଆଉ ଟିକେ ପରେ କ୍ୟାମେରା ମାନଙ୍କୁ ତ ଭାଇ ମୁଁ ମରାମରି ହବ କୋଉଟା ନେବୁ।
ସ୍ପୋର୍ଟସ୍ ପ୍ୟାଣ୍ଟ କି? ନା। ତାପରେ ଚାରିଟା ପ୍ୟାଣ୍ଟ ଆଣିଛନ୍ତି, ଆଉ ଏଇ ଚାରିଟା ଫୁଲ୍ ପ୍ୟାଣ୍ଟ ଆଣିଛନ୍ତି, ଏଇ ଚାରିଟା ଫୁଲ୍ ପ୍ୟାଣ୍ଟ।
ଭାଇ, ତୁ ଯା, ମୁଁ ପାସ୍ତା କରି ଖାଏ।
ଭାଇ, ତ ଦୁଇଟା ମୋର।
ଆଣିଲୁ ଭାଇ, ଆଣିଲୁ ଭାଇ ରେଡ୍ ଡ୍ରେସ୍।
ଆଉ ଆଣିଛନ୍ତି ଏଇ ବାନିୟନଟା, ରେଡ୍ ବାନିୟନ।
ନାନୀ, ରେଡ୍ ଡ୍ରେସ୍ କାଇଁ ଆମର?
ସୁପର ଥିବ। ଏ ବାନିୟନଟା ଆଣିଛନ୍ତି, ଆଉ ଆଉ ଏ ବ୍ଲାକ୍ଟା ଆଣିଛନ୍ତି।
ଏଇଟା ମୋର। ଏଇଟା ମୋର, ଏଇଟା ବ୍ଲାକ୍ଟା ମୋର।
ଏଇ ବ୍ଲାକ୍ଟା ମୋର।
ବ୍ଲାକ୍ଟା ମୋର।
କାହାର କହୁନାହାନ୍ତି?
ମୋର। ତ ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ଲାଗିଲା ବାବାଙ୍କ ଚଏସ୍
କାହାର?
ଡ୍ରେସଟା ଭଲ ଲାଗିଲା।
ଜଣେଇବେ। ତ ଫ୍ରେଣ୍ଡସ୍, ଭାଇର ମୋର ଏବେ ରେଡ଼ି ହେଇଯାଇଛୁ। ଏମିତି ତାର କେଉଁ ଏକ୍ଜାମ୍ ଭାଇ ତୋର?
ବାଇଜୁସ୍ ଏକ୍ଜାମ୍।
ହଁ, ବାଇଜୁସ୍ ତାର ଏକ୍ଜାମ୍ ବୋଲି। କେଉଁ ଏକ୍ଜାମ୍?
ସେଇ ହଁ, ସ୍କଲାରସିପ୍।
ସ୍କଲାରସିପ୍, ହଁ, ସ୍କଲାରସିପ୍ ଏକ୍ଜାମ୍, ଯେଉଁଥିପାଇଁ କି ଭାଇ ରହିଛି ବାଧ୍ୟରେ। 11ଟାରୁ ତାର ଆରମ୍ଭ ହେବ, 2ଟା ବେଳକୁ ବୋଧେ ସରିବ, 2ଟା 2:30 ହେଇଯିବ। ସେ ଯାଇପାରୁନି।
ଫାଇନାଲ।
ଆଉ ଭାଇର ମୋର, ହଁ, ଭାଇର ମୋର ଯାଉଛୁ ଏବେ, ଯିବୁ। ମୁଁ କୋର୍ଟ ଯିବି ଭାଇକୁ ସ୍କୁଲ ଛାଡ଼ି ଦେଇକି। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ମୁଁ ଏବେ ବାହାରେ ଡେରି ହେଇଯିବ।
ଡେରି ହେଇଯାଉଛି।
କୋର୍ଟରେ ତ ଫୋନ୍ ଆଲାଉ ନାହିଁ, ମୁଁ ଦେଖିପାରିବିନି। ମୁଁ ଆସେ, ଦେଖିବା ଏ ପିଲାଟି କ'ଣ କରୁଛି। ଜଲ୍ଦି ଆସିବି ଭାବିଛି ଆଜି।
ନାଇଁ।
ମୋ ଦେହ ଭଲ ଲାଗୁନି।
ଠିକ ଆସିବୁନି।
ହଁ, ତ ଆସିଲେ ଦେଖିବା ଏ ପିଲାଟି କ'ଣ କରୁଛି, ତାର ଏକ୍ଜାମ୍ କେମିତି କ'ଣ ହେଲା।
ଗାଡ଼ି ଷ୍ଟାର୍ଟ
ସବୁ ଦେଖିବା ଆଉ ଯିବା। ହଉ ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ଏଇଟା ଦେଖିପାରିବେ।
ଫ୍ରେଣ୍ଡସ୍, ଫାଇନାଲି ଭାଇକୁ ମୁଁ ଛାଡ଼ିଦେଲି ସ୍କୁଲରେ। ଭାଇ ତ ସ୍କୁଲ ପଳେଇଲା। तो हम अभी चले कोर्ट की तरफ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ କୋର୍ଟରେ ପହଞ୍ଚି ସବୁ କାମ ସରେଇଲି। କାମ ସାରିକି ତାପରେ ମୁଁ ଘରେ ଯାଇକି ପୁଣି ପହଞ୍ଚିବି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଏବେ କୋର୍ଟରୁ। ଭାଇ ତ ଗୋଟେ ଭାଇ ତ ସ୍କୁଲ ଯାଇଥିଲା ଜାଣିଛନ୍ତି, ଆଉ ଗୋଟେ ଭାଇ ମୋର ଅଛି ଏଠି ଘରେ। କ'ଣ କରୁଛୁ ଭାଇ?
ହ୍ୟାଲୋ।
ହ୍ୟାଲୋ, କ'ଣ କରୁଛୁ? ତ ଏକ୍ଜାମ୍ ସରିଲା? ଭଲ ହେଲା?
କରୁଛି ଭାଇ।
ଏବେ ଚାଲିଛି ଏକ୍ଜାମ୍? ଓ, ତାର ଏକ୍ଜାମ୍ ଚାଲିଛି। 1:30 ହେଇଛି ବୋଧେ, 2ଟା 7 ଯାଇକି ହବ ଆଉ ନା। ଖାଇସାରିଲୁଣି?
କଣ ଖାଇବି? ବିସ୍କୁଟ ଥିଲା, ପାଟି କରି ଖାଇଦେଲି।
ସତରେ ସବୁ ଖାଇଯାଉଛନ୍ତି ବେଶୀ ବେଶୀ। ବାଣ୍ଟା ହବ, ତାପରେ ଖାଇବୁ।
ମାରି ସାରିଛି।
ବାଣ୍ଟି ସାରିଛୁ?
ଖାଇକି।
ମିଛ, ଅଧିକା ଖାଇଛୁ ମୁଁ ଜାଣିଛି। ସକାଳେ ଖାଉଥିଲୁ ନା?
ଏଇଟା କାଲିଠୁ ଥିଲା।
ହୁଁ, ହଉ ହଉ, ତୁ ଏକ୍ଜାମ୍ ସରି ଇଏ ଦେଇଦେ, ଟାଇମିଂ ଅଛି ନା? ହଉ, ତାକୁ ଡିଷ୍ଟର୍ବ କରିବାନି, ତା ପରୀକ୍ଷା ଚାଲିଛି। ତ ଆମେ ଏବେ ଯିବା ଭିତରକୁ, ଦେଖିବା ମମି କ'ଣ କରୁଛି। କ'ଣ କରୁଛୁ ମମି?
ସଫା ଡ୍ରେସ୍ ଗୁଡ଼ା ସବୁ ନଉଛି କାମ।
ଓହୋ, ମମି ତୋ ପେରା କଥା ମୁଁ ସଫା କରିଦେବି।
ଏଗୁଡ଼ା ଖାଲି ଧୁଆ ହବ ହେଲା, ନୂଆ ଗୁଡ଼ା କିନ୍ତୁ ଧୋଇକି ସେମାନେ ପିନ୍ଧିବେ। ନୂଆ ହେଲେ କ'ଣ ହେଲା, ତା ହାତ ସାବୁନ କରିବେ।
ଓହୋ, କରୋନା ସମୟ ସେଠି ମାମା ସବୁ ନୂଆ ଆଇଲେ ବି ସଫା କରିଦଉଛି।
ସବୁ ନୂଆ ଆସିଲେ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଫ୍ରେଶ୍ ହେବି, ଡ୍ରେସ୍ ଚେଞ୍ଜ କରିକି ତାପରେ ମୁଁ ଖାଇବି। କ'ଣ ଖାଇବ ମମି? ଭାତ ଆଉ କ'ଣ କରୁଛୁ ଆଜି? ଭାତ, ଡାଲି?
ଭାତ, ଡାଲି, ବେସନ ତରକାରୀ ଆଉ ନଡ଼ିଆ ଚଟଣି।
ଓହୋ, ତ ଏସବୁ ହେଇଛି, ତାପରେ ଖାଇବା। ମମି କାମ ସାରି ଆସୁ, ମୁଁ ଖାଇବି ଟିକେ, ଖାଇକି ରେଷ୍ଟ ନେଲେ ପୁଣି ଯିବି ଆଉ ଗୋଟେ ଭାଇକୁ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ପାଇଁ ତ ଚାଲନ୍ତୁ ଦେଖିବା ଆଉ ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି। ଫ୍ରେଣ୍ଡସ୍, ମୁଁ ତ କୋର୍ଟରୁ ଆସିକି କ'ଣ ଖାଇବି ବୋଲି ତ କହୁଥିଲି ଭାତ ଭାତ ଖାଇବି, କିନ୍ତୁ ଭାଇ ଏଠି ଖରାବେଳଟାରେ କଲାଣି ଆମର ୟୁପି ନା, ୟୁପି ନୁହଁ, ଏଇଟା କ'ଣ? ପାସ୍ତା। ଓହୋ, ପାସ୍ତା। ଦେଖନ୍ତୁ।
ତୋ ପାଇଁ କଲି, ମତେ ଭୋକ ହେଲା ପାଇଁ କଲି।
ଭାଇ ତାର ଘରେ ଥିବ ମାନେ ସେ କ'ଣ ଖାଇବ, ସେ ତାର କ'ଣ ଖାଇବ କ'ଣ କରିବ, ତା ମୁଣ୍ଡରେ ଖାଲି ଏମିତି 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 ହେଉଥାଏ ହେଲା। ତ ମୁଁ ତ ଭାତଠୁ ବେଶୀ ଏସବୁ ଜିନିଷ ପସନ୍ଦ।
ନା, ସେଇଟା ମତେ ଦେ।
ହଁ, ଭାଇ ତାର ଏଠି କରୁଛି ଆମର କ'ଣ?
ପାସ୍ତା।
ପାସ୍ତା। ତ Red sauce pasta ଏଇଟା।
Red sauce.
ଏଇଟା ହେଉଛି ରେଡ୍ ସସ୍ ପାସ୍ତା ଭାଇ କରୁଛି। ତ ପାସ୍ତା ସେ କରିନଉ, ତା ଭିତରେ ମୁଁ ଯାଉଛି ଟିକେ ଡ୍ରେସ୍ ଚେଞ୍ଜ କରି, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ମାନେ ମୁଁ ଚାଲି ଆସେ। ତା ଭିତରେ ଦେଖିବା ଭାଇ କେମିତି କରୁଛି, ଆମେ ଦେଖିବା ଯେ କେତେ ସମୟ ଲାଗୁଛି ଭାଇକୁ, ମୁଁ ଆସିଲା ଭିତରେ ହେଇଯାଉଛି ନା ନାହିଁ। କ'ଣ ପକେଇଲୁ?
ଏଇନା ସରିଲା।
Soya sauce. ହଉ, କରିଦେ, ମୁଁ ଆସୁଛି, ଦେଖିବା କ'ଣ କେମିତି ମୋ ଭାଇଟା ଟେଷ୍ଟି ଟେଷ୍ଟି କରୁଛି। ହଉ, ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ପୁରା ଫ୍ରେଶ୍ ହେଇକି ପୁରା ଆସିଗଲି। ତ ଚାଲନ୍ତୁ ଦେଖିବା, ଏଠି ଭାଇର ବି ପୁରା ପାସ୍ତା ପୁରା ରେଡି ହେଇଛି, ଟେଷ୍ଟି ଟେଷ୍ଟି ପାସ୍ତା। ୱାଓ, ଦେଖିବାକୁ ତ ବଢ଼ିଆ ଦେଖାଯାଉଛି ପୁରା। ଚାଲନ୍ତୁ ମୁଁ ଏବେ ଖାଏ, ଖାଇକି କହୁଛି କେମିତି ଟେଷ୍ଟ ହେଇଛି ଭାଇ କରିଥିବା ପାସ୍ତା। ତ ମୁଁ ନେଇକି ଆସିଗଲି। ଚାଲ ଛୁଆ। ମମି, କେମିତି ଲାଗୁଛି ଭାଇ ପାସ୍ତା?
ବଢ଼ିଆ, ବଢ଼ିଆ, ବଢ଼ିଆ।
ଭଲ ଅଛି। ମୁଁ ବି ଟିକେ ଖାଇକି ଦେଖେ କେମିତି ଲାଗୁଛି। ହଁ, ସସ୍ ଆଉ ଟିକେ ପକେଇ ନେଇ ଆସିଛି, ଭାଇ ପକେଇଥିଲା ଯେ। ଭାଇ, ଏବେ କ'ଣ କ'ଣ ପକେଇ ସବୁ?
ପାସ୍ତା ପକେଇଛି।
ପାସ୍ତା ପକେଇନାହାନ୍ତି, ଭଲ ଲାଗୁଛି।
ପାଣି ପଡିଛି।
ମାମା ଆହୁରି ଭଲ କହିଲା। ବା, କେମିତି ପ୍ରୋସେସଟା କହିଲୁ?
ଫାଷ୍ଟ ପାସ୍ତା ନେବେ, କଡ଼େଇ ନେବେ, ଗ୍ୟାସଟା ଅନ୍ କରିବେ, ଲାଇଟରଟା ମାରିବେ।
ନିଆଁ ଜଳେଇବେ।
ନା, ଏସବୁ କ'ଣ ହୁଏ?
ହୁଏ ନା?
ଭାଇ ତୋ ଜାଗା ଦେଖିଲୁ ଟିକେ, କୋଉଥିରେ ଖାଉଛୁ?
ପାଇଲି।
ସିଏ ଘୋଡ଼େଇଥିଲା, ସେଇଥିରେ ନେଇ ପଳେଇ ଆସିଛି। ମମି ବି ତାର ଖାଉଛି। ତାପରେ ମାମା କରିଥିବା ଲଞ୍ଚକୁ ଆଉ ଭାଇ କରିଥିବା ପାସ୍ତାକୁ ଖାଇକି ମୁଁ ଟିକେ ରେଷ୍ଟ ନେଲି। ଉଠିଲେ ପୁଣି ଭାଇକୁ ଆଣିବା ପାଇଁ। ଫ୍ରେଣ୍ଡସ୍, ଫାଇନାଲି ହେଇଗଲାଣି ଏବେ 4ଟା, 4ଟା ହେଇଗଲା। ମୁଁ ଏଇନା ଭାଇକୁ ଆଣିବା ପାଇଁ ଟିକେ ସ୍କୁଲ ଯିବି। ତ ଗୋଟେ ଭାଇ ତ ଅଛି ଉପରେ, କ'ଣ ପଢ଼ାପଢ଼ି କରୁଛି। ତ ତା ଭିତରେ ମମି ଯାଉଛି ଗାଈମାନଙ୍କୁ ଖାଇବାକୁ ଦେବାକୁ ପୁଣି ବିଲକୁ କଦଳୀ।
କଦଳୀ ଗାଈ ଖାଇବ ଏଇନା।
କଦିଳ।
ଗାଈ କଣ କିଏ କୁଆଡ଼େ ପଳେଇଲେଣି, ଗାଈ ନାହିଁ।
କଜା କହନ୍ତି ନା? ନାହାନ୍ତି।
କାଇଁ ଗାଈ ନା କୁକୁରଟା, କୁକୁରଟା।
ଫ୍ରେଣ୍ଡସ୍, ଗାଈ ନାହିଁ। ଗାଈ ବଦଳରେ ଏଠି କୁକୁର ଅଛି। ଖାଇବ କଦଳୀ? ଆଣିଦବା, ଦେଖିବା ଖାଇବନି।
ଗାଈ କୁକୁର କଦଳୀ ଖାଏ।
ଖାଏନା ନା?
ଆଉ ଆମ କୁକୁର ଖାଉଥିଲା ଗାଁରେ ଆଉ।
ସତରେ କି? ତ ଫ୍ରେଣ୍ଡ, ସେଠି ଗାଈ ବଦଳରେ କୁକୁର ଅଛି, ସେ ପୁଣି ଡରିକି ପଳଉଛି।
ଏଇ ଥୋଇଦେବା, ଗାଈ ଖାଇବ ହେଲା।
ହଁ।
ଏ ନେ ନେ ତୁ।
ଅଛି ଯେ ଗାଈ ଯାଇ କୋଉ ଦୂରରେ ଗୋଟା।
କୋଉଠି କୋଉଠି?
କୁକୁର ଡରିକି ପଳଉଛି ମମି। ଗୋଟେ ଗାଈ ଯାଇ ଓ ଛାଡ଼ିଦେ, କାମ ନୁହଁ।
କୋଉଠି ଦୂରେ?
ଏତେ ବାଟ ଭାଇ କଣ ଡେରି ହେଲାଣି ନା।
କିଏ ଭଲ ଗାଈ।
ଭଲ ଗାଈଟି ଦୂରରେ, ସେ ତା ମାଲିକ ଏଠି ବସିଛି ତା ସାଙ୍ଗରେ।
ବୁଲା ମାନେ ତାଙ୍କର ସେ ଟାଇମ୍ ଥାଏ।
ତ ମାମା ମୁଁ ଆସିଲୁ ଦେବା ପାଇଁ ଏଠି ଗାଈକୁ, ଗାଈ ତ ନାହିଁ, ଆମେ ବୁଲିବାଲିକି ବିଲକୁ ପଳଉଛୁ।
ଏଇଠି ଥାଉ, ଗାଈ ଖାଇବ କାଲି।
ହଁ, ବେଶୀ ତ କଦଳୀ ନାହିଁ, ପାଞ୍ଚ ଛଅଟା।
ଗାଈ ଆଉ କେତେ ଗୁଡ଼ା କଦଳୀ, ଖାଲି କଦଳୀ ଗୁଡ଼ା ହେଇ।
ଦେଖିଲୁ ସତରେ ଆ ଦେହରେ କଦଳୀ ହିଁ, ହଁ, କଦଳୀ ହିଁ ବେଶୀ ଅଛି।
ଗାଈ ଖାଇବ।
ଗାଈ ଖାଇବ, ଆମେ ଏଠି ଗଦେଇ ଦେଲୁ, ସେ ଆସିଲେ ଖାଇବ। କୁକୁରକୁ ଯାଚୁଥିଲୁ, ସେ ଦୌଡ଼ିକି ପଳେଇଲା। କଣ ପଳେଇଲାଣି ସିଆଡ଼େ।
କୁକୁର କଦଳୀ ଖାଇଲା।
ଖାଏ ନା।
ନେ ନେ ନେ, ଖା ଖା।
ତାକୁ ଏସବୁ ଜିନିଷ ଖାଇବନି ସେ ଅସନା।
ଏଇ ଆମ ଗଛ ପଛରେ ବଉଳ ହେଇଛି କେତେ, ଦେଖିଲୁ ଦେଖିଲୁ।
ମାଲୋ, କେତେ ବଉଳ ଆମ ବାଡ଼ି ଦେଖଉଛି, ରୁହନ୍ତୁ।
ଆମ୍ବ ଭର୍ତ୍ତି ହବ।
କେତେ ବଉଳ ହେଇଛି ଆମ ଗଛରେ ହେଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଆମ୍ବ ବଉଳ ଆମ ଏଠି ହେଲାଣି ଆମ ଗଛରେ। ଏବେ ନଉନୁ, ଇଏ ଡରୁଛି କାଇଁ ଏତେ ଆମକୁ?
ତାକୁ କୁକୁର ଡାକେ, କୁକୁର ଡାକେ, କୁକୁର ଡାକେ।
କୁକୁରଟା ମୁଁ ଡରେନି, ତାକୁ ଡାକିଲେ ସେ ଆସିବନି ନା।
ଆଉ କଣ, କୁକୁର ଡାକିଲେ ସେ ଆସିବନି?
ଆ ଆ ଆ, ଏଇଠିକି ଏଇଠିକି। ଡରି ମୁଁ ଡରୁଛି କାଇଁ ଏତେ?
ଆ ତୁ ଆ ଆ।
ହଁ, ତ ଛାଡ଼ନ୍ତୁ, ଏଠି ତ ଗାଈ ଆମକୁ ମିଳିଲାନି। ଆମେ ଯାଉଛୁ ମାମାର ମୋର ନା ଘରକୁ। ମାମା ମୋ ଭାଇକୁ ଆଣିବା ପାଇଁ ଯିବି, ନହେଲେ ଏଇଠି ମାମାର ମୋର। ମମି ଏକ୍ସରସାଇଜ କଲାଣି ଏଠି ବିଲରେ, ଛନ୍ଦି ଛନ୍ଦି ହିଁ ପଡ଼ିବୁ ଦୌଡ଼ିକିନା।
ଏକ୍ସରସାଇଜ କରିସାରିଲା।
ତ ଛାଡ଼ନ୍ତୁ, ଆମେ ଯାଉଛୁ ଏବେ ଘରକୁ, କାହିଁକିନା ଭାଇକୁ ଆଣିବା ପାଇଁ ଯିବି, ଡେରି ହେଲାଣି, ଅଲରେଡ଼ି ହେଇଗଲାଣି
ଏଇପଟେ ଏଇପଟେ ପାଣି।
4ଟା 3, 4ଟା। ମୁଁ 4ଟାରେ ବାହାରିଲେ 15 ମିନିଟ୍ ଲାଗେ ମୋତେ ପହଞ୍ଚିବା ପାଇଁ ଭାଇ ସ୍କୁଲରେ। ଚାଲନ୍ତୁ ଯିବା, ଆଉ ବେଶୀ ଡେରି କରିବାନି।
ଆଲୋ ଗାଈ ଆସିଲା, ପାଣି ଖାଇବ।
ହଉ, ମୁଁ ଯାଉଛି। ତ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ଯାଉଛି। ତ ଫ୍ରେଣ୍ଡସ୍, ମୋ ଭାଇ ହଜି ଯାଇଥିଲା, ତାକୁ ପାଇଲି ଏଇନା।
ନାଇଁ, ମୁଁ ସେପଟେ ଥିଲି।
ନା ନା, ଭାଇ ଥିଲା ଏପଟ ଅଫିସରେ, ମୁଁ ତାଙ୍କ ସ୍କୁଲ ପାଖକୁ ପଳେଇଥିଲି। ଭାଇ ଆସିଲା, ମୁଁ ବି ଯାଉଛି। ଯିବା ଭାଇ। ତୋ ଭାଇ ତୋତେ ଭାରି ଖୋଜୁଛି, ଭାରି ମିସ୍ କରୁଛି, ଭାରି ଖୋଜୁଛି ଭାଇଟାକୁ ଦେଖିନି। ହଉ, ତୋତେ ଭାଇ ମିସ୍ କରି କରି ଏତେ ମିସ୍ କଲା ଯେ ମାନେ ଖରାବେଳେ ବସିକି ଇଏ କଲା, କ'ଣ କହିଲୁ, ରେଡ୍ ସସ୍ ପାସ୍ତା କଲା। ଭାଇ ମୋର ବସି ଖାଇଲୁ, ତୋ ପାଇଁ ନାହିଁ ବି ଆଉ। ହଉ, ଯିବା ଘରକୁ। ଫ୍ରେଣ୍ଡସ୍, ଆମ ରେନା ଏବେ ବାହାରି ଯାଇଛି, ପଳେଇବ ବୋଲି।
ଆମେ ବି ଯାଉଛୁ ଛାଡ଼ିବାକୁ କିନ୍ତୁ।
ଆଉ ରେନା ପଳଉଛି, ପୁଣି ଆସିବ ଆଉ ନା ଝିଅ? ରେନାର ପୁରା ପ୍ୟାକିଂ ସରିଲାଣି, ରେନା ପୁରା ବାହାର ସାରିଲାଣି। ମୁଁ କୋର୍ଟ ଯାଇଥିଲି, ଆଇଲି, ଆଉ ମୁଁ ଭିଡ଼ିଓ କରିପାରିଲିନି କାହିଁକି ନା ଟିକେ ଦୁଃଖିତ ଥିଲି। ତ ସେଥିପାଇଁ ଏବେ କୋର୍ଟରୁ ଆସିଯାଇଛି, କାମ ଟିକେ ସରିଗଲା, ମୁଁ ଯିବି ଯେ, କିନ୍ତୁ ରେନା ତାର ପୁରା ପ୍ୟାକିଂ ତାର କରିଦେଇଛି ନେବ ବୋଲି ବାହାରି ସାରିଲାଣି ପୁରା। ସେ କେତେବେଳେ ଫ୍ଲାଇଟ୍ ଅଛି?
7ଟା।
ରେନାର 7ଟା ବେଳେ ଅଛି, କିନ୍ତୁ ତୁ 12ଟା ବେଳେ। ଫାଇନାଲି ରେନା ପଳେଇବାର ଟାଇମ୍ ହେଇଗଲା।
ତୁ नहीं ଆସିବ, हम जल्दी आएंगे।
ଆଇଲୁ ନା କଣ କରୁଛୁ?
ଗାଡ଼ି।
ହଉ, ଆଉ କିଛି କହିବ ଛୁଆ ଦୁଃଖରେ?
ଏଇଠି ବକ୍ତବ୍ୟ ଶେଷ।
ବାଏ। ଆଜିର ବ୍ଲଗ ଆସିବନି।
କହୁଛି ଆଜି ତା ବ୍ଲଗଟା ଆସିବନି। ହଉ ଛାଡ଼ ନା, ଯିବ ପୁଣି ଆସିବ ଆଉ। ହଁ, ବାଏ।
ମନ ବୁଝାମଣା।
ଦି ଭାଇ ଯାଉଛନ୍ତି, ଛାଡ଼ିକି ଆସିବେ ରେନାକୁ। ଯା, ବାଏ।
ଆମେ ଯିବୁ ଭୁବନେଶ୍ୱର ଯା।
ହଉ।
ତୁ ଜଣେ ପଳେଇଲେ କିନ୍ତୁ ମୋର ଇଏ କମ ହୋଇଯାନ୍ତା ଲଗେଜ।
ତା ପାଇଁ ଆହୁରି ଏକ୍ସଟ୍ରା 5,000।
ନା ନା, ଆଉ ଜଣେ।
9,000 ହେଇନା, 13,000।
ଓ ଇମିଡିଏଟଲି ପାଞ୍ଚ ନା।
ହଉ ଚାଲ, ଆମେ ଯାଉଛୁ, ରେନାକୁ ଟିକେ ଛାଡ଼ିକି ଆସିବୁ। ତାପରେ ଆସିଲା ପରେ ଦେଖିବା ଆଉ। ତାପରେ ପୁଣି କୋର୍ଟ ଯିବି, ବାହାରିକି ଅଛି। ଚାଲ।
ଭାଇ ମା।